ସୋନପୁରରେ କେତେ ତାରିଖ ହେଇଥିଲା କି?
ଏବେ ଗୋଟେ ହେଇଥିଲା, ଏବେ ତ 25। 25।
ଦେଖନ୍ତୁ ଆଜ୍ଞା, ଯେ ରାଜ୍ୟ ସରକାରଙ୍କର ଆପଣଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ତରଫରୁ Under Secretary Dhaneswar Patra Honourable Odisha ହାଇକୋର୍ଟଙ୍କର WPC number 35365/2021ରେ ବକାଇଦା ଏଫିଡେଭିଟ୍ ଫାଇଲ୍ କରିକିରି କହୁଛନ୍ତି ଯେ ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଯାଇଛି ରାଜ୍ୟରେ, ତେଣୁ କୌଣସି ରିଟ୍ ପିଟିସନ୍ ମେଣ୍ଟେନେବୁଲ୍ ନୁହଁ। ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଏକ ପ୍ରକାର ଆରମ୍ଭ ହେଇଯାଇଛି, ଆଉ ଥରେ ମୁଁ କହିଦେଉଛି, ଏଣୁ କୌଣସି ରିଟ୍ ପିଟିସନ୍ ମେଣ୍ଟେନେବୁଲ୍ ନୁହଁ। ଅନ୍ୟ ପକ୍ଷରେ କିଭଳି ଭାବରେ ତାଙ୍କର ନିଜର କଥାକୁ ନିଜେ ସରକାର ଉଲ୍ଲଂଘନ କରୁଛନ୍ତି ଏବଂ ବାଜା ଗଜା ବଜେଇକିରି ବିରୋଧୀମାନଙ୍କୁ ମାଡ଼ ମାରିକିରି ଜିଲ୍ଲା ଜିଲ୍ଲାକୁ ଯାଇକିରି ଆଜ୍ଞା ବିଜୁ ସ୍ବାସ୍ଥ୍ୟକାର୍ଡର ଭେଳିକି କରୁଛନ୍ତି, ବିଜୁ ସ୍ବାସ୍ଥ୍ୟକାର୍ଡ ବାଣ୍ଟୁଛନ୍ତି। ଯଦି ଆପଣଙ୍କର 12/11/2021ରେ ତାଙ୍କର ଅଣ୍ଡର ସେକ୍ରେଟାରୀ ଏଫିଡେଭିଟ୍ ଫାଇଲ୍ କରିକିରି ଅନରେବୁଲ୍ ହାଇକୋର୍ଟରେ କହୁଛନ୍ତି କି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏଣୁ କୌଣସି ରିଟ୍ ମେଣ୍ଟେନେବୁଲ୍ ନୁହଁ, କିଭଳି ଭାବରେ 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ନିରଞ୍ଜନ ବାବୁ, ପଦ୍ମନାଭ ବାବୁ ଆସିକିରି ସୋନପୁର ଜିଲ୍ଲା ସଦର ମହକୁମାରେ ବିଜୁ ସ୍ବାସ୍ଥ୍ୟକାର୍ଡ ବାଣ୍ଟିଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା ଯେ ସରକାରରେ ଅଛନ୍ତି ବୋଲି ଖୋଲାଖୋଲି ଭାବରେ ଆଇନର ଉଲ୍ଲଂଘନ କରିକିରି ଯେଭଳି ଭାବରେ ବିରୋଧୀମାନଙ୍କୁ ଦମନ କରୁଛନ୍ତି ଏବଂ ଆଇନର ଖୋଲା ଉଲ୍ଲଂଘନ କରୁଛନ୍ତି, ତାହାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି ରଖୁଛୁ କି ଆଇନ ଅନୁଯାୟୀ ଯଦି ରିଟ୍ ପିଟିସନ୍ ମେଣ୍ଟେନେବୁଲ୍ ନୁହଁ, ତାହେଲେ ତାଙ୍କର ଏ ବିଜୁ ସ୍ବାସ୍ଥ୍ୟକାର୍ଡ ବଣ୍ଟନ କରିବା ନାଟକ ଡ୍ରାମା ବନ୍ଦ କରନ୍ତୁ।